ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପାରାଦୀପ ରନିଂ ରୁମ୍ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ଆଜି ସକାଳ ସମୟରେ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ କାମ କରୁଥିବା ଶ୍ରମିକଙ୍କୁ ଛଟେଇ ଅଭିଯୋଗରେ ପାରାଦୀପ ରନିଂ ରୁମ୍ ସମ୍ମୁଖରେ 62 ଜଣ ଶ୍ରମିକ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ 62 ଜଣ ଶ୍ରମିକ ଦୀର୍ଘ 14 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବେଳେ ରେଲୱେ ଅଧିକାରୀ ହଠାତ୍ 7 ଜଣଙ୍କୁ କାମରୁ ବାହାର କରିବାକୁ ନେଇ ଶ୍ରମିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ କାମ ନଥିବା କହି 4 ଜଣଙ୍କୁ କାମରୁ ବାହାର କରିଥିବା ବେଳେ ପୁନଃ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରାୟ ବର୍ଷେ ହେବ ସେମାନଙ୍କୁ ନିଯୁକ୍ତି ମିଳିନଥିବା ବେଳେ ଏ କରୋନା ବିପତ୍ତି ସମୟରେ ପୁଣି 7 ଜଣଙ୍କୁ କାମରୁ ବନ୍ଦ କରାଯାଇଥିବାରୁ ସମସ୍ତ ଶ୍ରମିକମାନେ ରେଲୱେ ରନିଂ ରୁମ୍ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି। ଏଥିସହିତ ଯେ ପର୍ଯ୍ୟନ୍ତ ରେଲୱେ କର୍ମକର୍ତ୍ତା କୌଣସି ସ୍ଥାୟୀ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଆପଣଙ୍କ ପରିଚୟ?
ମୁଁ ହେଉଛି ସଞ୍ଜୟ ମୁଦୁଲି, ଏଠି ସେଣ୍ଟର ହେଲ୍ପର ଅଛି।
ଆଜି ଏଇ ଯେଉଁ ସଭା ହେଉଛି, କ'ଣ ଉପରେ ଆପଣ?
ଆଜିର ସଭାର ବିଷୟ ହେଉଛି, ବର୍ତ୍ତମାନ ପାଇଁ ଯେତେବେଳେ ମହାମାରୀ କରୋନା ବ୍ୟାପିଛି, ଆମେମାନେ ଯେତେବେଳେ ଜୀବନ ସହିତ ସଂଗ୍ରାମ କରୁଛୁ, ଆମର ଏଠିକାର ନ୍ୟସ୍ତ ସ୍ୱାର୍ଥ କିଛି କୁଚକ୍ରୀ ଅଫିସର ଆମମାନଙ୍କୁ, ଆମ ପିଲାଙ୍କୁ କିଛି ଛଟେଇ କରିଛନ୍ତି। ତାର ପ୍ରତିବାଦରେ ଆମର ଏ ଧାରଣା।
ଆପଣଙ୍କ ପରିଚୟ?
ମୋ ନାଁ ଯୋଜନା ବରାଳ, ମୋ ଘର ହେଉଛି ଝିମାଣି। ଏଠି ପାରାଦୀପ ରନିଂ ରୁମ୍ରେ କଣ୍ଟ୍ରାକ୍ଟର ବିଶେଷରେ ଆମର କଣ୍ଟ୍ରାକ୍ଟର ହେଉଛନ୍ତି ପ୍ରତାପ ସାମନ୍ତରାୟ। କଣ୍ଟ୍ରାକ୍ଟରଙ୍କ ବିଶେଷ କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ଆମେ ଏଠି ଦୀର୍ଘ 14 ବର୍ଷ ହେଲା ଏଠି କାମ କରୁଛୁ। କିନ୍ତୁ କରୋନା ମହାମାରୀ ଭିତରେ ବର୍ତ୍ତମାନ ଏବେ ଆମେ କରୋନା ଯୋଦ୍ଧା ହିସାବରେ ବି ଏଠି କାମ କରିଛୁ। କେବେ ବି ଆମର କାମ ବନ୍ଦ କରିନୁ, କୌଣସି ବିଶୃଙ୍ଖଳା ସୃଷ୍ଟି କରିନୁ। ସବୁକିଛି ସରିଲା ପରେ ବି ଆମର ବର୍ତ୍ତମାନ ଏବେ ଯିଏ ଅଛନ୍ତି ଚିଫ୍ କଣ୍ଟ୍ରୋଲର ଅଫିସର, ଯିଏ ଚିଫ୍ CC ଅଛନ୍ତି ଡି ମଣ୍ଡଳ, ସେ ବର୍ତ୍ତମାନ ଏବେ ଆମକୁ ବର୍ଷକ ତଳେ ଚାରିଟା ପିଲା ବାହାର କରିଦେଇଥିଲେ। କହିଥିଲେ କି ଆମେ ଚାରିଟା ପିଲାଙ୍କୁ ନିଯୁକ୍ତି ଦେବୁ। ବର୍ତ୍ତମାନ ବି ମ୍ୟାନ୍ ପାୱାର କଟିଯାଇଛି, ରେଲବାଇ କାଟି ଦେଇଛନ୍ତି, ଆମେ ତାଙ୍କୁ ନିଯୁକ୍ତି ଦେବୁ, ସମୟକୁ ଅପେକ୍ଷା କର। କିନ୍ତୁ ସେ ବର୍ଷକ ଭିତରେ ସେ ଚାରିଟା ପିଲାକୁ ପୁରେଇ ନାହାନ୍ତି, ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି। ତାପରେ ମଧ୍ୟ ସେ ଆମର ତାଙ୍କୁ ବି ଆମର ତାଙ୍କ ଉପରେ ଏରିଆଲ ହିସାବରେ କଣ୍ଟ୍ରାକ୍ଟର ସହିତ ଆମର RLSରେ ଲେବର କମିଶନରେ ଆମର କେସ୍ ଫାସ୍ ଚାଲିଛି। ତାପରେ ମଧ୍ୟ ଆଜି ହଠାତ୍ ଆସିକି 2 ଦିନ ତଳେ ଆମକୁ, 4-5 ଦିନ ତଳକୁ ବି ସେ କହିଥିଲେ ଯେ ମ୍ୟାନ୍ ପାୱାର କଟିଯାଇଛି, ତୁମର ଏଠି ସିକ୍ୟୁରିଟିର ପୋଷ୍ଟ ନାହିଁ, ସ୍ୟାଣ୍ଡରେ ପୋଷ୍ଟ ନାହିଁ, ଆସିଷ୍ଟାଣ୍ଟ କୁକ୍ରେ ପୋଷ୍ଟ ନାହିଁ। ଏସବୁ ପୋଷ୍ଟ ଏମିତିକି ମିଶାଇ 30ଟା ପୋଷ୍ଟକୁ ଆମକୁ କହିଛନ୍ତି ଟୋଟାଲ ଉପରୁ ମ୍ୟାନ୍ ପାୱାର କଟିଯାଇଛି, ସେମାନେ ଡ୍ୟୁଟି ନେବେନି କହିଥିଲେ କଥା ଆଗରେ। କିନ୍ତୁ କାଲି ହଠାତ୍ କାଲି ଆସିକିରି କାର୍ଯ୍ୟରେ କରିଛନ୍ତି ଯେ ଯାହାଫଳରେ କି ତାଙ୍କୁ ଡ୍ୟୁଟିକି ନେବା ପାଇଁ ମନା କରିଛନ୍ତି, ତାଙ୍କର ଅଲରେଡ଼ି ଡ୍ୟୁଟିଟା ବନ୍ଦ କରିଛନ୍ତି। ସେଥିଲାଗି ଆଜି ଯଦି ବି ଏ ଗରିବମାନେ 14 ବର୍ଷ ହେଲା ଏଠି କାମ କରୁଛନ୍ତି, ଏମାନଙ୍କ ଭାତା ହାଣ୍ଡି ଯେହେତୁ ସେ ମଣ୍ଡଳ ବାବୁ ବୁଡ଼ାଉଛନ୍ତି, ଆମେ ଏଠି ଆମ କାର୍ଯ୍ୟ ବନ୍ଦ ରଖିବୁ। ଆମର ସ୍ୱାର୍ଥ ପୂରଣ ନ ହେବା ପର୍ଯ୍ୟନ୍ତ ଏ ଦୁର୍ନୀତିଗତ ଅଫିସରଙ୍କ ବିରୁଦ୍ଧରେ ଆମର ଏବେଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ଆମେ ବସି ରହିଲୁ। ପାରାଦୀପ ଜିନ୍ଦାବାଦ।